ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରନ୍ତୁ। ଗୋଟିଏ ବଡ଼ ଖବର, ଯାହାକି ଖୁସି ଖବର, ବିଶେଷ କରି ଆମ ଓଡ଼ିଶା ଲୋକମାନଙ୍କ ପାଇଁ। ବିଗତ ଦିନମାନଙ୍କରେ ଯେଉଁ ଆମମାନେ ଗୋଟିଏ ହିନ୍ଦୀ ସିନେମାର ଟ୍ରେଲର ଆମ ଚ୍ୟାନେଲରେ ଅପଲୋଡ଼ କରିଥିଲୁ, ଯାହାକି ରୋଶନୀ ପ୍ରଡକ୍ସନ୍ ହାଉସ୍ର ମୁଭିର ଗୋଟେ ଟ୍ରେଲର। ସେହି ମୁଭିର ନାଁ ହେଲା ମସିହି ବିଶ୍ୱାସ। ତ ସେହି ଟ୍ରେଲରକୁ ଆପଣମାନେ ଦେଖି ବହୁତ ବହୁତ ମାତ୍ରାରେ ରୋଶନୀ ପ୍ରଡକ୍ସନ୍ ହାଉସ୍କୁ ଫୋନ୍ କରିଥିବାରୁ ଏବଂ ତାଙ୍କ ସହିତ କଥାବାର୍ତ୍ତା କରିଥିବାରୁ ସେ ଏତେ ଖୁସି ହେଇଗଲେ ଯେ ସେ ଆମ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ନମ୍ବର ଖୋଜି ଖୋଜି ଫୋନ୍ କରିବାକୁ ଲାଗିଲେ। ଏବଂ ସେ ଯେତେବେଳେ ଫୋନ୍ କରିଲେ, ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାହିଁକି ଫୋନ୍ କରିଥିବେ। ରୋଶନୀ ପ୍ରଡକ୍ସନ୍ ହାଉସ୍ର ଯେଉଁ କଣ୍ଟାକ୍ଟ ନମ୍ବରଟା ଟ୍ରୁ କଲ୍ରେ ଶୋ କଲା, ମୁଁ ଜାଣିପାରିଲି ରୋଶନୀ ପ୍ରଡକ୍ସନ୍ ହାଉସ୍ରୁ ହିଁ ଫୋନ୍ ଆସିଛି। ତାପରେ ସେ ଯେତେବେଳେ ଫୋନ୍ ମୁଁ ରିସିଭ୍ କଲି, ରିସିଭ୍ କଲା ପରେ ଏତେ ଖୁସି, ଏତେ ଆନନ୍ଦର ସହିତ କଥା ହେଲେ ଯେ କେବଳ ଆମ ଚ୍ୟାନେଲ୍ ନୁହେଁ, ଅନ୍ୟ ଅନ୍ୟ ଚ୍ୟାନେଲ୍ ଗୁଡ଼ିକରେ ମଧ୍ୟ ସେହି ଟ୍ରେଲରଟା ଅପଲୋଡ଼ କରାଯାଇଥିଲା, ଯେମିତି ପ୍ରିଚ୍ ଦ ୱାର୍ଲଡ ଦୀପକ, ଟେଲ୍ ଦ ଟ୍ରୁଥ୍ ଜାକୁବ, ଆଉ ବଡ଼ ବଡ଼ ଖ୍ରୀଷ୍ଟିଆନ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ, ହିନ୍ଦୀ ୟୁଟ୍ୟୁବ୍ ଚ୍ୟାନେଲ୍ ଗୁଡ଼ିକରେ ଅପଲୋଡ଼ କରାଯାଇଥିଲା। କିନ୍ତୁ ସେ କହିଲେ, ଯିଏକି ଫିଲ୍ମର ଡାଇରେକ୍ଟର, ସବୁଠାରୁ ଅଧିକା ଓଡ଼ିଶାରୁ ହିଁ ଫୋନ୍ ଆସିଅଛି ଏବଂ ଓଡ଼ିଶା ଲୋକମାନେ ହିଁ ସବୁଠାରୁ ଅଧିକା ନିଜର ଖୁସିକୁ ପ୍ରକାଶ କରିଛନ୍ତି। ଆଉ ସେ ଏହି କଥା ମଧ୍ୟ କହିଲେ ଯେ ସେହି ମୁଭି ଓଡ଼ିଶା ଆଉ ଛତିଶଗଡ଼ର ଲୋକମାନଙ୍କୁ ଆଉ ସେମାନଙ୍କର ତାଡ଼ନାକୁ ନଜରରେ ରଖି କରାଯାଇଅଛି। କେମିତି କେମିତି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ତାଡ଼ନା ହେଉଛି ଏବଂ ମିଥ୍ୟା ଆରୋପ ଲଗାଇ ଦିଆଯାଉଛି, ସେହି ବିଷୟକୁ ନେଇ ହିଁ ସେହି ମୁଭି ତିଆରି କରାଯାଇଛି। ଆଉ ସେ ବଡ଼ କଥା କହିଲେ ଯେ ଓଡ଼ିଶାକୁ ଆସିଲେ ସେ ଆମ ସହିତ ଦେଖାହେବେ ଏବଂ ସେ ଗୋଟିଏ ନୂଆ ଫିଲ୍ମ କରିବେ। ନୂଆ ଫିଲ୍ମରେ ମୋତେ ସ୍ପେଶାଲ ଗୋଟିଏ ରୋଲ୍ ଦେବା ପାଇଁ ମଧ୍ୟ କହିଛନ୍ତି, ଯାହାକି ବହୁତ ଖୁସିର ବିଷୟ ଅଟେ। ଏବଂ ସେମାନଙ୍କ ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ, କେମିତି ସଂସାରର ଲୋକମାନେ ଖ୍ରୀଷ୍ଟିଆନ ଲୋକମାନଙ୍କ ପ୍ରତି ଭାବୁଛନ୍ତି ଏବଂ ନ ବୁଝି ନ ସୁଝି ତାଡ଼ନା କରୁଛନ୍ତି, ସେହି ସମସ୍ତର ସରଳ ଭାବରେ ଫିଲ୍ମ ଆକାରରେ ରୋଶନୀ ପ୍ରଡକ୍ସନ୍ ହାଉସ୍ ତରଫରୁ ବହୁତ ଚେଷ୍ଟା କରି ବହୁତ କଷ୍ଟର ସହିତ ବନାଉଛନ୍ତି ଏବଂ ଆପଣମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କଥା ରହିଲା, ଯେଉଁ ବର୍ତ୍ତମାନର ସିନେମା ସେମାନେ ବନେଇଛନ୍ତି ମସିହି ବିଶ୍ୱାସ, ସେହି ଫିଲ୍ମକୁ ଦେଖିବା ପାଇଁ ଆପଣ କୌଣସି ଲିଙ୍କ ବର୍ତ୍ତମାନ ପାଇବେ ନାହିଁ। ୟୁଟ୍ୟୁବ୍ ହେଉ କିମ୍ବା କୌଣସି OTT ପ୍ଲାଟଫର୍ମରେ ଆପଣ ପାଇବେ ନାହିଁ। ଡାଇରେକ୍ଟ ଆପଣ ତାଙ୍କ ସହିତ ଫୋନ୍ କଲେ ସେମାନଙ୍କର ଟିମ୍ ସେମାନଙ୍କର ସମସ୍ତ ଇକ୍ୱିପମେଣ୍ଟ, ପ୍ରୋଜେକ୍ଟର ସବୁ ଧରିକି ଆସିବେ ଏବଂ ଆପଣଙ୍କର ଚର୍ଚ୍ଚରେ ତାହା ଦେଖେଇବେ। ଯେମିତି ଆମମାନେ ଗୋଟେ ମିଟିଂ କିମ୍ବା ଗୋଟେ ଯେକୌଣସି ପ୍ରୋଗ୍ରାମ୍ କରୁଛୁ ଏବଂ ସେ ପ୍ରୋଗ୍ରାମ୍ ପାଇଁ ଆମେ ଗୋଟେ ନାଇଟ୍ ପ୍ରୋଗ୍ରାମ୍ ଯଦି କରିବା ପାଇଁ ଚାହୁଁଛୁ, ତାହେଲେ ସେମାନଙ୍କୁ ଡାକି ଆମମାନେ ତାହା ବ୍ୟବହାର କରିପାରିବା ଏବଂ ତାଙ୍କର ଯେଉଁ ଖର୍ଚ୍ଚ ରହିଅଛି ତାହାକୁ ଆମମାନେ କଥାବାର୍ତ୍ତା କରି ତାଙ୍କୁ ଦେଇପାରିବା ଏବଂ ତାହା ଦେଖିପାରିବା। ଏତିକି ହିଁ ସେ ଫିଲ୍ମ ଦେଖିବାର ଉପାୟ। ତା ବ୍ୟତୀତ ଅନ୍ୟ ଉପାୟ କିଛି ନାହିଁ। ଯେମିତିକି ଆପଣମାନେ କମେଣ୍ଟ କରୁଛନ୍ତି, ସେ ଫିଲ୍ମର ଲିଙ୍କ ଆମମାନଙ୍କୁ ଦିଅନ୍ତୁ, ଫିଲ୍ମର ଲିଙ୍କ ଆମମାନଙ୍କୁ ଜଣାଇ ଦିଅନ୍ତୁ, ସେମିତି କିଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ କିମ୍ବା OTT ପ୍ଲାଟଫର୍ମରେ ଅପଲୋଡ଼ କରାଯାଏ ନାହିଁ। ତେବେ ବିଶେଷ ଖୁସି କଥା ଯେ ଆପଣମାନେ ତାଙ୍କୁ ଫୋନ୍ କରି ସବୁଠାରୁ ଅଧିକା ଓଡ଼ିଶା ଲୋକମାନେ ହିଁ ଫୋନ୍ କରିଥିଲେ ଏବଂ ଆମ ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରୁ ଦେଖି ସେମାନଙ୍କୁ ଫୋନ୍ କରିଥିବାରୁ ସେମାନେ ବହୁତ ଖୁସି ହେଇଛନ୍ତି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ନମସ୍କାର ମଧ୍ୟ ଜଣାଇଛନ୍ତି। ତେଣୁ ଆପଣମାନେ ତାଙ୍କ ପାଇଁ, ତାଙ୍କର ଟିମ୍ ପାଇଁ ପ୍ରାର୍ଥନା କରନ୍ତୁ, ଯେମିତି ସେ ଆଗକୁ ଆଗକୁ ଭଲ ଭଲ ସିନେମା ପ୍ରଭୁଙ୍କ ପାଇଁ ବନେଇବେ ଏବଂ ଲୋକମାନଙ୍କୁ ଏଜୁକେଟେଡ଼ କରାଇବେ ଏବଂ ପ୍ରଭୁଙ୍କର ସୁସମାଚାର ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ। ଧନ୍ୟବାଦ।
आप सभी को जॉनी लीवर का बहुत बहुत प्यार। दोस्तों, हमारे प्रभु के कुछ सेवक लोगों मिलकर के एक फिल्म बनाई है। फिल्म का नाम है मसीही विश्वास और मेरी प्रार्थना है कि फिल्म बहुत चले, लोगों को अच्छा लगे और इस फिल्म के जरिए परमेश्वर बहुत से लोगों को छुए और आशीष पाएं। दोस्तों, मेरी तरफ से मसीही विश्वास के सभी कलाकारों को, पूरी टीम को बहुत बहुत शुभकामनाएं। Wish you all the very best. देखिएगा, परिवार के साथ देखना ना भूलिएगा मसीही विश्वास। God bless.